ଭୁବନେଶ୍ୱରସ୍ଥ ତା 1/11/2025 ରିଖରେ ବିଶିଷ୍ଟ ସାମ୍ବାଦିକ ବରିଷ୍ଠ ପ୍ରଦୀପ କୁମାର ପଟ୍ଟନାୟକଙ୍କର ଏକ ପୁସ୍ତକ ଲୋକାର୍ପଣ ଉତ୍ସବ ଅତି ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ସେ ଥିଲେ ନିରବାଚ୍ଛିନ୍ନ ସାମ୍ବାଦିକ ଏବଂ ସାହିତ୍ୟ ପ୍ରେମୀ ଆଉ ଲେଖକ, ଯିଏକି ସମାଜ ପାଇଁ ଦିଗ୍ଦର୍ଶନକାରୀ କାର୍ଯ୍ୟ କରିଆସିଛନ୍ତି। ସେ ତାଙ୍କର ନୈତିକତା ଏବଂ ସଚ୍ଚୋଟ ନୀତି ପାଇଁ ସବୁ ସମସ୍ତଙ୍କ ଆଗରେ ପରିଚିତ। ଏହି ସମାଜ ପାଇଁ ତାଙ୍କର ବ୍ୟକ୍ତିତ୍ୱ ମହାନ ଏବଂ ସମାଜର ପ୍ରକୃତ ଦିଗ୍ଦର୍ଶନକାରୀ କାର୍ଯ୍ୟ କରିଥିବାରୁ ତାଙ୍କର ଆଜି ଯେ ପୁସ୍ତକ ଏବେ ବି ଜଳୁଛି ପ୍ରଦୀପ ହୋଇ, ଏହି ପୁସ୍ତକର ଉନ୍ମୋଚନ ଲୋକାର୍ପଣ ଉତ୍ସବ ଅତି ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି।
ମୋର 50 ବର୍ଷ ସାମ୍ବାଦିକତା, ଖାଲି ସାମ୍ବାଦିକତା ନୁହଁ, ମୁଁ ଗୋଟେ ସଙ୍ଗୀତ ପ୍ରେମୀ। ସଙ୍ଗୀତ କରୁଥିଲି ମୋ ଯୁବା ସମୟରେ, କିନ୍ତୁ ରାଗରାଗିଣୀ କଥା ମୋତେ ବହୁତ ଜଣା। ସମାଜ ସେବା ମୁଁ କରେ, ସାହିତ୍ୟ ପ୍ରେମୀ, ସାହିତ୍ୟ ଅନୁରାଗୀ। ମୁଁ ଗୋଟେ ମଲ୍ଟିଫେରିୟସ୍ ଆକ୍ଟିଭିଟିଜ୍, ମୋର ଗୋଟେ ସବୁ ପ୍ରତି ଆଗ୍ରହ ଥାଏ। ମୋର ପରିବେଶ ପ୍ରତି, ସମାଜର ଶୃଙ୍ଖଳା କେମିତି ହେବ, ସାମାଜିକ ସମସ୍ୟା କ'ଣ, ଏଗୁଡ଼ାକ ସବୁବେଳେ ମୋ ମନରେ ଖେଳୁଥାଏ। ମୁଁ କାହାର ଦୁର୍ନାମ କରିନି କି କାହାକୁ ମୁଣ୍ଡରେ ଥୋଇନି। ଏବଂ ଯେତେବେଳେ ଯେଉଁ ନ୍ୟୁଜ୍ ମୁଁ ପଠାଏ, ଗୋଟେ ଘଟଣା ଘଟିଲା, ଦୁଇଟା ସାଇଡ଼ର ଓପିନିଅନଟା, କଥାଟା ମୁଁ ମଧ୍ୟ ପ୍ରକାଶ କରେ। ଜଣକ ଗୋଟେ ସାଇଡ଼ର କଥାଟା ମୁଁ ଛପାଏନି, ଦୁଇଟା ସାଇଡ଼୍। ଗୋଟେ କ୍ରାଇମ୍ ହେଲା, ଭିକ୍ଟିମ୍ କଥା କହିବି, ଅନ୍ୟ କଥା କହିବି, କାହିଁକି ଏଇଟା ହେଲା। କିନ୍ତୁ ଆଜିକାଲି ସାମ୍ବାଦିକ କ'ଣ କରୁଛନ୍ତି? ଗୋଟାଏ ସାଇଡ଼ର ନ୍ୟୁଜ୍କୁ ପ୍ରକାଶ କରିଦେଉଛନ୍ତି। ତ ଲୋକ, ସତ ଲୋକ ସତ କଥା କ'ଣ ଜାଣିନାହାନ୍ତି। ପୋଡ଼ପିଠା କଥା ଯେଉଁ କହିଲେ, ପୋଡ଼ପିଠା କଥା ଲେଖିଛି ବହିରେ ମୁଁ। ପୋଡ଼ପିଠା କଥା ସମସ୍ତେ ବର୍ତ୍ତମାନ ପ୍ରଚାର କରୁଛନ୍ତି, ସୁଦର୍ଶନ ସାହୁ, ସୁଦର୍ଶନ ତାର ସ୍ରଷ୍ଟା। ମୁଁ କହିଲି ନା, ସିଏ ନୁହଁ, ତାର ବାପା ହେଉଛନ୍ତି ସ୍ରଷ୍ଟା। ସେ ବାପ ପୁଅ ଦଶପଲ୍ଲାରୁ ନୟାଗଡ଼ ଆସିଲେ, ଏଠି ପ୍ରଚାର ପ୍ରସାର କଲେ ପୋଡ଼ପିଠା। କିନ୍ତୁ ସେମାନେ ସୁଦର୍ଶନ ସାହୁ ସ୍ରଷ୍ଟା ନୁହଁ, ତାର ବାପା ହେଉଛି ଛେନାପୋଡ଼ର ସ୍ରଷ୍ଟା, ଯେଉଁଟାକି ଭାରି ପସନ୍ଦ କଲେ ସମୟ ବାବୁ।
ପ୍ରଜାତନ୍ତ୍ର
ହିସାବରେ ତୁମେ ଗୋଟେ କରିବ, ମାନେ ଯେଉଁଥିରେ କି ତୁମେ ଶାନ୍ତି ପାଇବ। ତୁମେ ସମ୍ପତ୍ତି ନ କରିପାର, କିନ୍ତୁ ସତ କଥାଟା ଲୁଚେଇବନି, ସତ କଥାଟା ଲୁଚେଇବନି। ଏବଂ ଗୋଟିଏ ଗୋଟିଏ ଜିନିଷ ମୁଁ ଯେଉଁଥିରେ କି ଇଣ୍ଡିଆନ୍ ଏକ୍ସପ୍ରେସରୁ ପ୍ରାଇଜ୍ ପାଇଛି, କ'ଣ, ମୁଁ ଗୋଟେ ଟ୍ରାଇବାଲ୍ ଏରିଆକୁ ଯାଇଥିଲି ବୁଲିବା ପାଇଁ। ମୁଁ ଦେଖିଲି ସେ ପାହାଡ଼ ଉପରୁ ପାଣି ନେବା ପାଇଁ ଗୋଟିଏ ଟ୍ରାଇବାଲ୍ ମହିଳା ଆଉ ଗୋଟିଏ ଟ୍ରାଇବାଲ୍ ପୁରୁଷ ଗଡ଼ୁଛନ୍ତି ପାହାଡ଼ ତଳୁ ସେ ଗାଁରୁ ପିଇବା ପାଣି ନେବା ପାଇଁ। ଆଉ ଟ୍ରାଇବାଲ୍ ଘର ଗୋଟେ ଦେଖିଲି, ମୁଁ କହିଲି କ'ଣ ଏଟା ଓହଳିଛି? ନା, ଏଥିରେ ଲୁଣ ଓହଳିଛି। ମୁଁ କହିଲି କ'ଣ ତୁମେ ଭାତ ଆଉ ଲୁଣ ଖାଉଛ? ସେ କହିଲେ ହଁ। ଏଇ ପାଣି କଥା ଏବଂ ଭାତ ଲୁଣ ଖିଆ କଥା ମୁଁ ଇଣ୍ଡିଆନ୍ ଏକ୍ସପ୍ରେସରେ ଛାପିଥିଲି। ଇଣ୍ଡିଆନ୍ ଏକ୍ସପ୍ରେସ୍ ମୋତେ ପ୍ରାଇଜ୍ ଦେଇଥିଲା, ଯେଉଁଟାକି ସମସ୍ତେ ଲକ୍ଷ୍ୟ କରିବେ ନାହିଁ। ଟିକେ ଏଥିପାଇଁ ତୁମକୁ ଟିକେ ପଢ଼ିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ। ତୁମେ ଯଦି ମ୍ୟାଗାଜିନ୍ ହଉ, ଖବରକାଗଜ ହଉ, ଆଉ ବହି ହଉ, ଯଦି କିଛି ପଢ଼ିବନି, ତୁମ ମୁଣ୍ଡରୁ ମସଲା ବାହାରିବନି।
ଧନ୍ୟବାଦ।